ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଖମାର ରଜଡ଼ଙ୍ଗ ଗାଁରେ ଭୟାବହ ଅଗ୍ନିକାଣ୍ଡ, ଭସ୍ମୀଭୂତ ହୋଇଯାଇଛି 10 ବଖରା ଘର। ଆଜି ଦିନ ପ୍ରାୟ 2ଟା ସମୟରେ ରଜଡ଼ଙ୍ଗ ଗ୍ରାମର ତ୍ରିଲୋଚନ ଦାସଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବା ମାତ୍ରେ ପରିବାର ଲୋକେ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳେ ସମ୍ପୂର୍ଣ୍ଣ 10 ବଖରା ଘର ଜଳି ଛାରଖାର ହୋଇଯାଇଥିଲା। ଦମକଳ ଗାଡ଼ି ବିଳମ୍ବରେ ପହଞ୍ଚିବାରୁ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଖବର ପାଇବା ପରେ ମଧ୍ୟ ସହାୟତା ପାଇଁ କେହି ପ୍ରଶାସନିକ ଅଧିକାରୀ ଆସିନଥିବା ଜଣାପଡ଼ିଛି। ତେବେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଖମାର ରଜଡ଼ଙ୍ଗ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଭସ୍ମୀଭୂତ ହୋଇଯାଇଛି 10 ବଖରା ଘର। ଆଜି ଦିନ ପ୍ରାୟ 2ଟା ସମୟରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଠି ରଜଡ଼ଙ୍ଗ ଗ୍ରାମର ତ୍ରିଲୋଚନ ଦାସଙ୍କ ଘରେ ହଠାତ୍ ନିଆଁ ଲାଗିଥିଲା। ତେବେ ନିଆଁ ଲାଗିବା ମାତ୍ରେ ପରିବାର ଲୋକେ ଯଦିଓ ଦମକଳ ବାହିନୀକୁ ଅବଗତ କରାଇଥିଲେ ବା ଦମକଳ ବାହିନୀକୁ ଜଣାଇଥିଲେ ଏନେଇକି, କିନ୍ତୁ ଦମକଳ ଗାଡ଼ି ବିଳମ୍ବରେ ପହଞ୍ଚିବାରୁ ଗ୍ରାମରେ ଉତ୍ତେଜନା ଏକ ପ୍ରକାର ଦେଖାଦେଇଛି ଏବଂ ନିଆଁରେ ପ୍ରାୟ ସମ୍ପୂର୍ଣ୍ଣ 10 ବଖରା ଘର ଜଳି ଛାରଖାର ହୋଇଯାଇଛି।